ଚଳିତ ବର୍ଷ ମହା ଆନନ୍ଦ ଉଲ୍ଲାସର ସହ ପାଳିତ ହେବ 2023 ରଜ ମହୋତ୍ସବ, ଯାହାକି ଏବେଠୁ ପ୍ରସ୍ତୁତ ହେଉଛି ଧର୍ମଶାଳା। ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ ଏହାକୁ ଅଧିକରୁ ଅଧିକ ସଫଳତା ପାଇଁ ବ୍ଲକର ମହିଳାମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ରଜ ମହୋତ୍ସବ ପାଇଁ ଯାଜପୁର ଜିଲ୍ଲାରେ ଧର୍ମଶାଳା ବ୍ଲକ ଚର୍ଚ୍ଚାରେ ରହିଆସୁଛି। ଏହି ମହୋତ୍ସବ ଚଳିତ ବର୍ଷ ମହାସମାରୋହରେ ପାଳିତ ହେବ। ଏନେଇ 2023ର ରଜ ମହୋତ୍ସବ ପ୍ରତିଯୋଗିତାର ଆବେଦନପତ୍ର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ଧର୍ମଶାଳା ଗାର୍ଲସ ୱିଙ୍ଗ ପକ୍ଷରୁ ଆଜି ଲୋଗୋ ଓ ଆବେଦନପତ୍ର ଉନ୍ମୋଚନ ହୋଇଯାଇଛି। ସଭାନେତ୍ରୀ କ୍ଷୀରାବତୀ ତନୟା ମଲ୍ଲିକଙ୍କ ନେତୃତ୍ୱରେ 11 ନମ୍ବର ଜୋନ୍ ସଭାନେତ୍ରୀ ଅନିତା ବେହେରା, 12 ନମ୍ବର ଜୋନ୍ ସଭାନେତ୍ରୀ ଶ୍ୱେତାଲିନା ବରାଳ, 13 ନମ୍ବର ଜୋନ୍ ସଭାନେତ୍ରୀ ସ୍ମୃତିରେଖା ବେହେରା, 14 ନମ୍ବର ଜୋନ୍ ସଭାନେତ୍ରୀ ସୁଜାତା ଦାସ, 15 ନମ୍ବର ଜୋନ୍ ସଭାନେତ୍ରୀ ଲିସାରାଣୀ ମହାନ୍ତି, 34 ନମ୍ବର ଜୋନ୍ ସଭାନେତ୍ରୀ ସୌଦାମିନୀ ସାମଲ, ଉପସଭାନେତ୍ରୀ ସାଇନା ଖାତୁନ, ଚିନ୍ମୟୀ ବେହେରା, ପୂର୍ଣ୍ଣିମା ରାଉତ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। 54 ଗୋଟି ପଞ୍ଚାୟତକୁ ନେଇ ହେବାକୁ ଥିବା ଏହି ପ୍ରତିଯୋଗିତାର ଆବେଦନପତ୍ର ଓ ଲୋଗୋ ଉନ୍ମୋଚନ କରିଥିଲେ। ନିର୍ବାଚନ ମଣ୍ଡଳୀର ଶହ ଶହ ସଂଖ୍ୟକ ପ୍ରତିଯୋଗୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ। କୃତି ପ୍ରତିଯୋଗିତାମାନଙ୍କୁ ପୁରସ୍କୃତ କରାଯିବ। କାର୍ଯ୍ୟକ୍ରମର ବ୍ଲକର ସମସ୍ତ କର୍ମକର୍ତ୍ତା ଓ ସମସ୍ତ ପଞ୍ଚାୟତର ସଭାନେତ୍ରୀ ଯୋଗ ଦେଇଥିଲେ। ଧର୍ମଶାଳାରୁ ଆଞ୍ଚଳିକ ପ୍ରତିନିଧି ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।